ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜର ଚ୍ୟାନେଲ ହୋମ୍ ସ୍କୁଲକୁ, ଯେଉଁଠି ଆମେ ଡିସ୍କସ୍ କରୁଛେ ପେଡାଗୋଜି କ୍ଲାସେସ୍ ହିଁ। ତେଣୁ ପେଡାଗୋଜିର ଫିଜିକାଲ ଡେଭଲପମେଣ୍ଟ ଆମେ ଅଲରେଡି ପାର୍ଟ 1 କରିସାରିଛେ। ପାର୍ଟ 2 ଅର୍ଥାତ୍ ପୁଣି 30 କ୍ୱେଶ୍ଚନ୍, ପୁରାପୁରି 60 କ୍ୱେଶ୍ଚନ୍ସ ମଧ୍ୟ ଫିଜିକାଲ ଡେଭଲପମେଣ୍ଟ, ମୋରାଲ ଡେଭଲପମେଣ୍ଟର 60 କ୍ୱେଶ୍ଚନ ଦେଇସାରିଛି। ତା ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ସବୁ ଡେଭଲପମେଣ୍ଟ କ୍ୱେଶ୍ଚନ୍ସ ମଧ୍ୟ ମୁଁ ଅପଲୋଡ କରିସାରିଛି। ଯଦି ଦେଖିନାହାନ୍ତି, ଏବେ ହିଁ ଚେକ୍ ଆଉଟ୍ କରନ୍ତୁ ସେଠକୁ, ପ୍ଲେଲିଷ୍ଟକୁ। ସେଠି ଯାଇକି ଆପଣ ଚେକ୍ କରନ୍ତୁ କଣ ରହିଛି, ଆଉ ଭିଡିଓ ମଧ୍ୟ ଦେଖିକି ନିଜର କ୍ୱେଶ୍ଚନ୍ସ କପିରେ କ୍ୱେଶ୍ଚନର ଆନ୍ସର ଲଗାନ୍ତୁ। କେତେ ମାର୍କ ରହୁଛି ତାକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ମଧ୍ୟ ମତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେତେ ଏଇ 30ଟା କ୍ୱେଶ୍ଚନରୁ କେତେ ରଖୁଛନ୍ତି। ଡିସ୍କସ୍ କରିବି ଟାଇମ ୱେଷ୍ଟ ନ କରିକି ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟର ଫାର୍ଷ୍ଟ କ୍ୱେଶ୍ଚନ କଣ ରହିଛି? ଇଜି କ୍ୱେଶ୍ଚନ, ଯାହାକି ଆପଣ ଜାଣିଛନ୍ତି ଯେ physical development refers to changes in the କଣ? କଗ୍ନିଟିଭ ଏବିଲିଟି ନା ହବ ନାହିଁ। ଇମୋସନାଲ ୱେଲବିଙ୍ଗ, ଇମୋସନାଲ ବି ହବ ନାହିଁ। ବଡି ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ ଜାଣିଛନ୍ତି, ଫିଜିକାଲ ମାନେ ବଡି ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ। ତେଣୁ option C is the right answer. Second question କଣ ରହିଛି? Which of the following is not a factor influencing physical development? କୋଉ ଫ୍ୟାକ୍ଟରଟା ଫିଜିକାଲ ଡେଭଲପମେଣ୍ଟ କୁ ଏଫେକ୍ଟ କରେ ନାହିଁ? Not, not, not. ତେଣୁ ପରୀକ୍ଷାରେ ନଟ୍ ରେ ଇମ୍ପୋର୍ଟାନ୍ସ ବହୁତ ଅଧିକା ରହିଛି। ତେଣୁ ନଟ୍ କୁ ଯଦି ଆମେ ଛାଡିଦବା, ତାହେଲେ ଆନ୍ସର ଭୁଲ ହେଇଯିବ ନିହାତି। ଜାଣିଛନ୍ତି ସେ କଥା ମଧ୍ୟ ଆପଣ। ତେଣୁ which of the following is not a factor influencing physical development? Genetics ନା ନ୍ୟୁଟ୍ରିସନ ନା ସୋସିଆଲ ଏନଭାୟରନମେଣ୍ଟ ନା ଲାଙ୍ଗୁଏଜ ଡେଭଲପମେଣ୍ଟ? କୋଉଟା ୟା ଭିତରୁ ହବ? କୋଉଟା not ପଚାରିଛି। ଜେନେଟିକ୍ସ ତ କରେ, ନ୍ୟୁଟ୍ରିସନ ବି କରେ, ସୋସିଆଲ ଏନଭାୟରନମେଣ୍ଟ ବି ଫୋକସ ଏଫେକ୍ଟ କରେ ଫିଜିକାଲ ଡେଭଲପମେଣ୍ଟକୁ। ତେଣୁ ଇଏ ହଉଛି language development. Language development physical ଡେଭଲପମେଣ୍ଟକୁ କୌଣସି ପ୍ରକାରରେ ପ୍ରଭାବିତ କରେ ନାହିଁ। Gross motor skills involve, gross motor skill involve କୋଉଟା ୟା ଭିତରୁ? Gross motor skill, fine muscle control ନା ସ୍ମଲ ମସଲ କଣ୍ଟ୍ରୋଲ ନା ଲାର୍ଜ ମସଲ ମୁଭମେଣ୍ଟସ ନା ଆର୍ଟିଷ୍ଟିକ କ୍ରିଏଟିଭିଟି? ଆର୍ଟିଷ୍ଟିକ କ୍ରିଏଟିଭିଟିରେ ତ fine muscle control use ହୁଏ। ତ ଫାଇନ ମସଲ କଣ୍ଟ୍ରୋଲ ନିଜେ ହିଁ ତ ହବନି, କାହିଁକି ନା ଗ୍ରସ୍ ମୋଟର ସ୍କିଲ୍ ପଚାରିଛି। ସ୍ମଲ ମସଲ ବି ଏଥିରେ ଆସିବନି। ଆସିବ କଣ? ଲାର୍ଜ ମସଲ ମୁଭମେଣ୍ଟସ। ବୁଝିପାରୁଥିବେ, 3 ନମ୍ବର ଆନ୍ସର କଣ ହେଇଗଲା ନା ସି। 4 number, fine motor skills involve, fine motor skill ଏବେ ହିଁ କହିକି ଆସିଲି। ଜମ୍ପିଂ, ରନିଂ ତ ହବ ନାହିଁ gross motor, balancing and coordination ହବ ନାହିଁ। ରାଇଟିଂ ଆଣ୍ଡ ଡ୍ରଇଂ, ଏଇଥିରେ କଣ ନା ଆଙ୍ଗୁଳି ୟୁଜ ହୁଏ। ତେଣୁ ଲାଷ୍ଟ ଭିଡିଓରେ ମଧ୍ୟ କହିଥିଲି। ତେଣୁ writing and drawing is a fine motor skill involve. Climbing and crawling ରେ ମଧ୍ୟ ୟୁଜ ହୁଏ ନାହିଁ। 5 number question, at what age do most children typically begin to walk independently? ସ୍ୱାଧୀନ ଭାବରେ ଚାଲିବାକୁ। ଗତ ଭିଡିଓରେ ମଧ୍ୟ ଏଇ କ୍ୱେଶ୍ଚନ ଥିଲା, କିନ୍ତୁ ଏଥିରେ ଅପସନ ଟିକେ ଅଲଗା ଦେଇ ଦେଇଛି। ମାନେ ସେଥିରେ 2 6 month to dash month ଥିଲା। ଓକେ, ତେଣୁ ଏଠି ଡାଇରେକ୍ଟ 6 ମନ୍ଥ ଦେଇଛି, 15 ମାସ ଦେଇଛି, 18 ମାସ ଦେଇଛି। କୋଉଟା ହବ କୁହନ୍ତୁ? ତେଣୁ 15 ମାସ ନା 18 ମାସ, କୋଉଟା ହବ ଆପଣଙ୍କ ହିସାବରେ? ଓକେ, 15 ମାସ, 15 ମାସ। ଓକେ, ତେଣୁ 15 ମନ୍ଥ, 15 ମନ୍ଥ ନହେଲେ 18 ମନ୍ଥ। ଓକେ, ଅପସନ ଅନୁସାରେ ଆପଣଙ୍କୁ ଚାରିଟା ଅପସନ ଏଠି ଦେଇଛି ମୁଁ, 6 ମାସ, 15 ମାସ, 18 ମାସ, ଆଉ ଗୋଟେ 24 ମାସ। ତେଣୁ କୋଉ ବୟସ ଟିପିକାଲି ଆରମ୍ଭ କରନ୍ତି? କୋଉ ବହିରେ ଆପଣଙ୍କୁ 15 ମିଳିବ, କୋଉ ବହିରେ 18 ମିଳିବ, ସେଥିରେ କନଫ୍ୟୁଜ ହେବେ ନାହିଁ। ତେଣୁ ମୁଁ 15 ଧରିକି ଚାଲିଛି, ଯେହେତୁ ଆମର ସିଟି ବହି ମାନଙ୍କରେ 15 ଦେଇଛି। ଓକେ, ତେଣୁ 15 ମାସ ହିଁ କଣ କରିବା ନା typically begin to walk independently। ଠିକ ଅଛି। ତେଣୁ ability to throw, catch and kick ball and as an are example of କଣ? ଥ୍ରୋ କରିବା, କ୍ୟାଚ୍ କରିବା, କିକ୍ କରିବା, ଏସବୁ ଗ୍ରସ୍ ମୋଟର ସ୍କିଲ୍ ଜାଣନ୍ତି ଆପଣ ଭଲ ଭାବରେ। 6 ନମ୍ବର କ୍ୱେଶ୍ଚନ ଆନ୍ସର। 7 ନମ୍ବର ଦେଖିବା। The growth of bones and muscles is primarily influenced by muscle bones, growth of bones and muscles. Emotional ନା, social ନା, genetic ନା, କଣ? ହରମୋନ ଦ୍ୱାରା। ହରମୋନ ଦ୍ୱାରା ହିଁ ଯୋଉଟା କି ଇଫେକ୍ଟ କରେ ଯେ ଆମର ବୋନ୍ ଆଉ ମସଲ development. Which of the following is an important nutrient for promoting healthy physical development? ଟିକେ ସ୍ପିଡ ଯାଉଛି। ଫିଜିକାଲ ଡେଭଲପମେଣ୍ଟ ଇଜି କ୍ୱେଶ୍ଚନ, ତେଣୁ ତା ଭିତରେ ବି 30ଟା 60ଟା କ୍ୱେଶ୍ଚନ ବାହାର କରିବା ଜାଣିଛନ୍ତି ଆପଣ କେତେ କଷ୍ଟକର ବ୍ୟାପାର। ତେଣୁ ଆମେ ସ୍ପିଡ କରିକି, ଆମେ ଜାଣିଛେ ଏସବୁ କ୍ୱେଶ୍ଚନ ସହିତ ଆମେ ଆକ୍ୱେଣ୍ଟେଡ ଅଛେ, କିନ୍ତୁ କେମିତି କ୍ୱେଶ୍ଚନ ଆସୁଛି ସେମିତି ଜାଣିବା ପାଇଁ ମୁଁ ଏ ଭିଡିଓ ବନେଇଛି। ଦେଖିପାରୁଥିବେ। Which of the following is an important nutrient for promoting healthy physical growth? କୋଉଟା? କ୍ୟାଫାଇନ୍? ନା, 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 କ୍ୟାଫାଇନ୍ ତ ନିଦ ଆସିବ ନାହିଁ। କଫି ଫଫିରେ ଏସବୁ କ୍ୟାଫାଇନ୍ ଅଛି, ଥମ୍ସଅପ୍ ରେ କ୍ୟାଫାଇନ୍ ଅଛି, ପିଲାମାନଙ୍କୁ ଦିଆଯାଏ ନାହିଁ। ଆଇରନ୍ ହେଇପାରେ। ଆର୍ଟିଫିସିଆଲ ସୁଇଟନର, ଆର୍ଟିଫିସିଆଲ ସୁଇଟନର ବହୁତ ଜ୍ୟାଦା ଖରାପ। ତେଣୁ ଇଏ ସ୍ପାଇସି ଫୁଡ, ସ୍ପାଇସି ଫୁଡ ବି ପିଲାମାନଙ୍କ ପାଇଁ ଭଲ ନୁହେଁ। କୋଉଟା? ଆଇରନ୍, ଆଇରନ୍ ବଢିଆ, ଫଲିକ ଏସିଡ ନିହାତି ବଡିକୁ ଦରକାର। କଣ ପାଇଁ ନା ବଢିବା ପାଇଁ, promoting healthy physical growth in children. ଆଗକୁ ବଢିବା। Piaget stages of cognitive development influence stage related to cognitive include a stage related to physical action. Physical action, ପିଆଜେଙ୍କର ଯୋଉ cognitive development ଚାରିଟା ଷ୍ଟେଜ ରହି ଜାଣିଛନ୍ତି କୋଉଟା? Sensory, motor, pre operational, formal operational, concrete operational, ଚାରିଟା ଷ୍ଟେଜ ରହିଛି। ଇଏ ଚାରିଟା ଷ୍ଟେଜ ସେ କହୁଛନ୍ତି ଫିଜିକାଲ ଆକ୍ସନ। ଫିଜିକାଲ ଆକ୍ସନ କୋଉଠି ରହିଛି? ଯୋଉଠି ମୋଟର ଥିବ ସେଇଠି ଫିଜିକାଲ। କୋଉଠି ରହିଛି ନା sensory motor, sensory motor first ଷ୍ଟେଜଟା। ତେଣୁ ସେ ହଉଛି କଣ ନା ଫିଜିକାଲ ଆକ୍ସନ କୁ ଦର୍ଶେଇଥାଏ। ଓକେ, ତେଣୁ ability to differentiate between one self and other, one self and other, Carl Roger theory ପଳେଇ ଆସିଛି। କାର୍ଲ ରୋଜର୍ସ ର ଯୋଉ ସେଲ୍ଫ ଥିଓରି ଅଛି ନା, ଜାଣିଥିବେ ଆପଣ, ପଢିଛନ୍ତି। ମୁଁ ଏଇଆ ମାନିକି ଚାଲୁଛି, ବାର ବାର କହୁଛି ଯେ ମୁଁ ଆପଣ ମାନୁଛି ଯେ ଆପଣ ପଢିଛନ୍ତି, ତେଣୁ ଜାଣିଛନ୍ତି। ତେଣୁ ମୁଁ କନସେପ୍ଟ କୁ ଖାଲି ବାସ୍ ଟଚ୍ କରି କରି ପଳଉଛି। ତେଣୁ ଯଦି କନସେପ୍ଟ ଜାଣିନାହାନ୍ତି, ତାହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଅଲଗା କ୍ଲାସ ନେଇ ଆସିବି। କାର୍ଲ ରୋଜର୍ସର ସେଲ୍ଫ ଥିଓରି, କାର୍ଲ ରୋଜର୍ସର ସେଲ୍ଫ ଥିଓରି କଣ? ସେଲ୍ଫ ନା ଆଇଡିଆଲ ସେଲ୍ଫ, ଆଉ ଗୋଟେ ରିଏଲ ସେଲ୍ଫ। ଆଇଡିଆଲ ସେଲ୍ଫ ଆଉ ଗୋଟେ ହଉଛି ରିଏଲ ସେଲ୍ଫ। ଏଇ ଦିଟା ସେଲ୍ଫ କଥା ସେ କହୁଛନ୍ତି। ତେଣୁ ଇଏ କହୁଛନ୍ତି ଯେ ability to differentiate between one self and other, ଜଣେ ଆଉ ଅନ୍ୟ ଜଣେ ଭିତରେ ଯୋଉ ଡିଫରେନ୍ସିଏଟ କରିବା କଣ ନା ସେଟା ସେଲ୍ଫ କନସେପ୍ଟ ବୋଲି କୁହାଯାଏ। ଓକେ, ସେଲ୍ଫ ଏଷ୍ଟିମ୍ ହବନି, ଇଗୋସେଣ୍ଟ୍ରିଜିମ ବି ହବ ନାହିଁ। ସେ କହୁଛି ଜଣେ ଅନ୍ୟ ଜଣଙ୍କ ଠାରୁ ଡିଫରେନ୍ସିଏଟ, ଅଲଗା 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 କରି ଦେଖିବା, ଅଲଗା ଅଲଗା ଡିଫରେନ୍ସ ଜାଣିପାରିବା। ତେଣୁ ସେଟା ସେଲ୍ଫ କନସେପ୍ଟ ଯଦି ମୁଣ୍ଡ ଭିତରେ ଥାଏ, ତାହେଲେ ଆମେ ଏହା କରିପାରୁ। ତେଣୁ ଅପସନ ସରିଗଲା। 11 ନମ୍ବର ଦେଖନ୍ତୁ। Which of the following is a key characteristics of infancy? Key characteristic of infancy physical development. Infancy ସମୟରେ କଣ ହେଇଥାଏ? କଣ ହେଇଥାଏ? Rapid growth of in height and weight ନା decrease bone density? Decrease ତ ହୁଏ ନାହିଁ। Stable heart rate, heart rate ତ ସବୁବେଳେ ଷ୍ଟେବଲ ଥାଏ ପିଲାମାନଙ୍କର ବଡି ଟିନ୍ ଏଜ ପର୍ଯ୍ୟନ୍ତ, ଇଏ ବି ହବ ନାହିଁ। ଫୁଲି ଡେଭଲପ କଗ୍ନିଟିଭ ଏବିଲିଟି ନା ଫୁଲି ଡେଭଲପ ନଥାଏ ଇନଫାନ୍ସି ସମୟରେ। ତେଣୁ rapid growth in height and weight। ଏଇ ପ୍ରକାର କ୍ୱେଶ୍ଚନ ଲାଷ୍ଟ କ୍ଲାସରେ ମଧ୍ୟ କରିଥିଲି, ବାସ୍ ସେଥିରେ ଖାଲି ଅପସନ ଅଲଗା ଅଛି। The period between which sexual maturation occurs is known as, ଯୋଉ ଏଜରେ sexual maturation ଆସେ, 12 ନମ୍ବର କ୍ୱେଶ୍ଚନ କଣ ରହିଛି? 12 ନମ୍ବର ନା adolescence, childhood ତ ହବ ନାହିଁ, adulthood ହବ ନାହିଁ, କାହିଁକି ନା adolescence ପରେ adulthood ଆସେ। ସେ କହିଛି period which sexual maturation occurs, ଆରମ୍ଭ ହୁଏ, ତେଣୁ adolescence ଆସିବ ନା କି adulthood, ସେ ଇଏ ତ ଆସିବ ନାହିଁ। ଓକେ, ତାପରେ 13 number, during middle childhood ସମୟରେ children physical development characterized by slowed growth ନା decreased muscle coordination, enhanced gross motor skill ନା decreased appetite? କୋଉଟା ୟା ଭିତରୁ ଆସିବ? ଗ୍ରୋଥ ସେମାନଙ୍କର ସ୍ଲୋ ହେଇଯାଏ ନା ମସଲ କୋଅର୍ଡିନେସନ ଡିକ୍ରିଜ ହେଇଯାଏ ନା ଗ୍ରସ୍ ମୋଟର ସ୍କିଲ୍ ଟା ବଢିଯାଏ ନା ସେମାନଙ୍କର ଆପିଟାଇଟ ଅର୍ଥାତ ଶାରୀରିକ କ୍ଷମତା କଣ ହେଇଯାଏ ନା କମିଯାଏ? ତେଣୁ ଦେଖନ୍ତୁ କଣ ରହିଛି 13 ନମ୍ବର ଆନ୍ସର। 13 ନମ୍ବର ଆନ୍ସର କଣ ନା ଗ୍ରସ୍ ମୋଟର ସ୍କିଲ୍ ସେମାନଙ୍କର ବଢିଯାଏ ନିହାତି ଭାବରେ। ସେମାନେ ମିଡିଲ ଏଜ ଗ୍ରୁପ ଯୋଉମାନେ ଥାନ୍ତି, ଅର୍ଥାତ ମିଡିଲ ଚାଇଲ୍ଡହୁଡ କୋଉଟା କୁହାଯିବ ନା 3 to 6, ମାନେ ଆମର ଟୋଟାଲ ହଉଛି 3 to 6, 6 to 12 years ଥାଏ ଟୋଟାଲ। ତେଣୁ ୟା ଭିତରେ ଯୋଉ 6 ଟୁ 5ରୁ 7 ବର୍ଷ ସମୟ, ଏଇ ସମୟଟାକୁ କୁହାଯାଏ ମିଡିଲ ଚାଇଲ୍ଡହୁଡ। ଏଇ ବୟସ ସମୟରେ ସେମାନେ କଣ କରିଥାନ୍ତି? ଏନହାନ୍ସ ସେମାନେ ଗ୍ରସ୍ ମୋଟର ସ୍କିଲ୍ ବହୁତ ଥାଏ। ତେଣୁ ସେମାନେ ଡିଆଁ ହୁଙ୍କା ମାରିବା, କୁଦା ମାରିବା, ଗଛ ଚଢିବା, ପାଣିରେ ପହଁରିବା, ଏ ସବୁ ଆରମ୍ଭ କରିଦିଅନ୍ତି। ତେଣୁ ଏନହାନ୍ସଡ ବଢିଯାଏ କଣ ନା ଗ୍ରସ୍ ମୋଟର ସ୍କିଲ୍, ବାର ବାର କହୁଛି। Which of the following is an example of fine motor skill? Fine motor skill କୋଉଟା example? Jumping rope, throwing a ball, drawing with pencil ହେଇପାରିବ। କାହିଁକିନା ପେନସିଲ ଡ୍ର କରିବା, ଆଙ୍ଗୁଳି ୟୁଜ ହଉଛି। ଯେତେ ଫାଇନ ମୋଟର ଆସିବ, ସେତେ ସେମାନେ କଣ କରିପାରିବେ ନା ଗୋଲ ବନେଇ ପାରିବେ, ସେତେ ସେମାନଙ୍କର ଅକ୍ଷର ମଧ୍ୟ ଗୋଲ ହବ ନା କି ଏମିତିକା। ଓକେ, ବୁଝିପାରୁଛନ୍ତି ନା ନାଇଁ? ଓକେ, ତେଣୁ ଅପସନ ସି ହେଇଗଲା ରାଇଟ ଆନ୍ସର। 15 ନମ୍ବର, ଦ ଗ୍ରୋଥ ସ୍ପର୍ଟ, ବୃଦ୍ଧି, ସ୍ପର୍ଟ କଣ ବୃଦ୍ଧି, କଣ ବୃଦ୍ଧି ହୁଏ during puberty is primarily triggered by, କାହା ଦ୍ୱାରା ଟ୍ରିଗର ହେଇଥାଏ, ତ ଆଗକୁ ନେଇ ମାନେ ବଢିଥାଏ କାହା ଦ୍ୱାରା ନା ହରମୋନାଲ ଚେଞ୍ଜେସ ଦ୍ୱାରା ଦେଖା ହଉଛି, ଇନକ୍ରିଜ ଇମୋସନାଲ ନା ଇମୋସନ, ଇଣ୍ଟେଲେକ୍ଚୁଆଲ କି ଏନଭାୟରନମେଣ୍ଟ କି ଏଇଟା ହବ ନାହିଁ। ହରମୋନାଲ ଚେଞ୍ଜେସ ଦ୍ୱାରା ହିଁ ସେମାନଙ୍କର ପ୍ୟୁବର୍ଟି ଟ୍ରିଗର୍ଡ ହେଇଥାଏ, ଆଗକୁ ବଢିବାକୁ ଗ୍ରୋଥ ହୋଇଥାଏ। ତେଣୁ 16 ନମ୍ବର କଣ ରହିଛି? Which of the following factor can negatively impact physical development in children? Physical development in children impact କଣ ନେଗେଟିଭଲି ଇମ୍ପାକ୍ଟ କରେ? ନେଗେଟିଭଲି ଇମ୍ପାକ୍ଟ କରେ regular exercise positive, balance diet positive, lack of sleep negative, supportive social environment positive. ତେଣୁ ଇଏ ସବୁ ପଜିଟିଭ ଥିଲାବେଳେ ଗୋଟିଏ ନେଗେଟିଭ। ତେଣୁ ଅପସନ କେଟା ହେଇଯିବ ନା lack of sleep is the Right answer. The decline in physical strength, decline ମାନେ କମିଯିବା, physical strength ଆଉ flexibility that occurs in aging, aging ସହିତ physical strength and flexibility ମଧ୍ୟ ଆସିବା, ତାକୁ କଣ କୁହାଯାଏ? ମେନୋପଜ ନା ପ୍ୟୁବର୍ଟି ନା ସେନେସେନ୍ସ ନା ଆଡୋଲେସେନ୍ସ? କୋଉଟା ହେଇଥାଏ ୟା ଭିତରୁ? 17 ନମ୍ବର ଆନ୍ସର କଣ ନା ସେନେସେନ୍ସ। କଣ କୁହାଯାଏ ଏଟାକୁ? ସେନେସେନ୍ସ। ନୂଆ ୱାର୍ଡ, ଆପଣମାନଙ୍କ ପାଇଁ ନୂଆ ୱାର୍ଡ। ତେଣୁ decline in physical strength, decline ହେଲା କମିଯିବା, କଣ ନା ଫିଜିକାଲ ଷ୍ଟ୍ରେଂଥ ଆଉ ଫ୍ଲେକ୍ସିବିଲିଟି ବୟସ ସହିତ କମି କମି ଯିବା, ତାକୁ କଣ କୁହାଯାଏ? ସେନେସେନ୍ସ ବୋଲି କୁହାଯାଏ। କଣ କୁହାଯାଏ? ସେନେସେନ୍ସ ବୋଲି କୁହାଯାଏ। In term of physical development, early childhood is marked by, early childhood ଟା କାହା ଦ୍ୱାରା ମାର୍କେଟ ହେଇଥାଏ? Rapid brain growth, sorry, marketed ନୁହେଁ, ମାର୍କଡ, ଓକେ, ଚିହ୍ନିତ ହେଇଥାଏ early childhood ଟା। Rapid brain growth, declining bone density। ପଢିଲା ବେଳେ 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 ମୋର ସ୍ଲିପ୍ କରିଯାଏ, ସେଥିପାଇଁ ଆପଣ କ୍ଷମା କରିବେ। ତେଣୁ rapid brain growth, declining bone density ନା stagnant motor skills ନା decreased energy level, କୋଉଟା ହେଇଥାଏ ୟା ଭିତରୁ? କୋଉଟା ହେଇଥାଏ କହିଦିଅନ୍ତୁ। ଓକେ, ଜାଣିପାରୁଛନ୍ତି ଯେ rapid brain growth in term of physical development, early childhood ସମୟରେ ବ୍ରେନ୍ ଗ୍ରୋଥ ଟା ଅଧିକ ମାତ୍ରାରେ ହେଇଥାଏ। 19 ନମ୍ବର ଦେଖନ୍ତୁ। The ability to control and coordinate body movements, ability to control and coordinate body movements improve during, କୋଉ ସମୟରେ କଣ୍ଟ୍ରୋଲ ଆରମ୍ଭ ହେଇଯାଏ? କଣ୍ଟ୍ରୋଲ ଆଉ କୋଅର୍ଡିନେଟ, ବଡି ମୁଭମେଣ୍ଟସ କଣ୍ଟ୍ରୋଲ ଆଉ କୋଅର୍ଡିନେସନ ଆସିଯାଏ ଇନଫାନ୍ସି ନା ଆଡୋଲେସେନ୍ସ ନା ଆଡଲ୍ଟହୁଡ ନା ଓଲ୍ଡ ଏଜ? କୋଉ ସମୟରେ ୟା ଭିତରୁ ଆସିଯାଏ? 19 ନମ୍ବରରେ ଆଡୋଲେସେନ୍ସ। ଆଡୋଲେସେନ୍ସ ସମ୍ପୂର୍ଣ୍ଣ ରୂପରେ କୋଅର୍ଡିନେସନ ଆସିଯାଇଥାଏ। ବୁଝିପାରୁଛନ୍ତି? ଠିକ ଅଛି। The process of brain development involves the formation of fewer neural connections, fewer neural connections ନା more neural connections, more neural connection ନା only? Only ହବ ନାହିଁ, only ହବ ନାହିଁ। ତେଣୁ କଣ? More neural connection। ଯେତେ neural connection ହବ, ସେତେ brain development ହବ। ଯେତେ ଆମ ବଡି ଭିତରେ ଆମର ଯୋଉ ବ୍ରେନ ସହିତ ଯେତେ ଆମ ନ୍ୟୁରନ କନେକ୍ଟ ହବ, ସେତେ ହଉଛି କଣ ହବ ନା ଆମର ବ୍ରେନ ଡେଭଲପମେଣ୍ଟ ହବ। ତେଣୁ 20 ନମ୍ବର କ୍ୱେଶ୍ଚନ ର ଆନ୍ସର କଣ ହେଇଯିବ ନା ବି। ଓକେ, ତାପରେ 21 ନମ୍ବର ଦେଖନ୍ତୁ। Which of the following not a domain of development? Not a domain of development। ବାର ବାର କହିଛି ମୁଁ, ଏ କ୍ୱେଶ୍ଚନ ପାଞ୍ଚଟା ଡେଭଲପମେଣ୍ଟ ଆମର ଅଛି: ଫିଜିକାଲ, ଇମୋସନାଲ, ସୋସିଆଲ, ଆଉ କଣ ଦୁଇଟା ନା ମୋରାଲ, ଆଉ ଗୋଟେ ଆପଣ କୁହନ୍ତୁ। ଠିକ ଅଛି। ତେଣୁ ସ୍ପିରିଚୁଆଲ ଟା ୟା ଭିତରେ ନାହିଁ, ମୁଁ କହି ରଖୁଛି। ତେଣୁ ଅଲରେଡି ଆମେ ଇଏ ସବୁ କ୍ୱେଶ୍ଚନ ଡିସ୍କସ କରିସାରିଛେ, ଇମୋସନାଲ ଆଉ ସୋସିଆଲ ଆଉ ମୋରାଲ, ଆଉ ଗୋଟେ ରହିଛି। ତେଣୁ ଆପଣ କୁହନ୍ତୁ, ଫିଜିକାଲ ମଧ୍ୟ ଆମେ ଡିସ୍କସ କରୁଛେ ଆଜି। ଲାଷ୍ଟ ଭିଡିଓ ପାର୍ଟ 1 ଥିଲା, ଏଠି ପାର୍ଟ 2। ଦେଖନ୍ତୁ କଣ ରହିଛି। At what age do children typically start losing their primary teeth? Primary teeth କୋଉ ବୟସରେ ସେମାନେ ହରେଇବାକୁ ଆରମ୍ଭ କରନ୍ତି? 22 ନମ୍ବର ଆନ୍ସର କଣ ହେଇଛି? 5 to 6 year। ଜାଣିଛନ୍ତି ଆପଣ, 5ରୁ 6 ବର୍ଷ ବୟସ ସମୟରେ ସେମାନଙ୍କର ଯୋଉ କୁହାଯାଏ କ୍ଷୀର ଦାନ୍ତ, ଦୁଧ ଦାନ୍ତ କୁହାଯାଏ, ସେଇଟା ହଉଛି ପଡିବାକୁ ଆରମ୍ଭ ହୁଏ, ବେବି ଟିଥ୍ ଯୋଉଟାକୁ ଇଂଲିଶରେ କୁହାଯାଏ। The ability to control fine motor skills such as writing and drawing typically emerges during, କୋଉ ସମୟରେ ଫାଇନ ମୋଟର ସ୍କିଲ୍ ଯେମିତି ଲେଖିବା, ଡ୍ରଇଂ କରିବା, କୋଉ ବୟସରେ ଏଇଟା ହଉଛି କଣ କରେ ନା ଏବିଲିଟି ଟୁ କଣ୍ଟ୍ରୋଲ, କଣ୍ଟ୍ରୋଲ କରିବାକୁ ସେମାନେ ଆରମ୍ଭ କରନ୍ତି। 23 ନମ୍ବର ଆନ୍ସର କଣ ହେଇଯିବ ନା ଆର୍ଲି ଚାଇଲ୍ଡହୁଡ ସମୟରେ। ଆର୍ଲି ଚାଇଲ୍ଡହୁଡ ସମୟରେ ଏଗୁଡାକ ସବୁ କରିବା ସେମାନେ ଆରମ୍ଭ କରିଦିଅନ୍ତି ବା କଣ୍ଟ୍ରୋଲ ଶିଖିବାକୁ ଆରମ୍ଭ କରନ୍ତି। ଟିପିକାଲି ଏମର୍ଜେସ୍, ସାଧାରଣତଃ ବଢେ ସେଇ ସମୟରେ। Physical development during infancy is characterized by rapid growth in, physical development during infancy is characterized by rapid growth in କୋଉଠି ନା bone density ନା muscle strength ନା height and weight ନା fine motor skill? Physical development during infancy, infancy ସମୟରେ rapid growth ଟାକୁ କେମିତି characterize କରାଯାଇଛି? 24 ନମ୍ବର ଆନ୍ସର କଣ ହେଇଯିବ ନା height and weight ଅନୁସାରେ characterize କରାଯାଇଛି। Infancy ସମୟରେ height and weight physical development ଟାକୁ ଯଦି ଠିକ ସମୟରେ, ଠିକ ଯୋଉ ଇନଫାନ୍ସି ସମୟରେ ଯଦି ତାର ଲେନ୍ଥ, ପିଲା କୁହନ୍ତିନି ଯେ କେତେ କିଲୋ ଜନ୍ମ ହେଇଛି ବା କେତେ ଲମ୍ବ ତାର କେତେ, ତେଣୁ ଇଏ ସବୁ ଦେଖିକି ତାର ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ ଟାକୁ ସମସ୍ତେ ଜଜ୍ କରିଥାନ୍ତି। ତ which of the following statement about physical development is true? Physical development ସମ୍ବନ୍ଧରେ କୋଉ ଷ୍ଟେଟମେଣ୍ଟଟା ୟା ଭିତରୁ କଣ ନା ଠିକ ଅଛି? ଠିକ ଅଛି, true ପଚାରିଛି, ସତ୍ୟ। ତେଣୁ it is solely determined by genetics, କେବଳ ଜେନେଟିକ୍ସ ଦ୍ୱାରା ହିଁ ଡିଟରମାଇନ କରାଯାଏ। Not influenced by environment, non environment ଦ୍ୱାରା ଇନଫ୍ଲୁଏନ୍ସ ହୁଏ ନାହିଁ। It is a continuous process from birth to out adulthood. Adulthood ରୁ ବର୍ଥ ପର୍ଯ୍ୟନ୍ତ ଏଇ ସବୁ କଣ୍ଟିନ୍ୟୁଅସ ପ୍ରୋସେସ ଥାଏ। ଏଇଠି it doesn't affect other domains of development, କୌଣସି ଡୋମେନକୁ ସେ ଏଫେକ୍ଟ କରେ ନାହିଁ। ୟା ଭିତରୁ ସତ କୋଉଟା? ସତ କୋଉଟା? ମିଛ ତ ଦେଇଛି ତା ଭିତରେ ସବୁ ଗୁଡାକ, ଗୋଟିଏ ହିଁ ସତ ଦେଇଛି, ସେଇ ସତକୁ ହିଁ ଆମେ ଆବିଷ୍କାର କରିବା। କୋଉଟା ସେଟା ନା C, it is a continuous process from birth to adulthood.
ଆଡଲ୍ଟହୁଡ ରୁ ବର୍ଥ ପର୍ଯ୍ୟନ୍ତ ଏହା ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ବଟ୍ ଆଡଲ୍ଟହୁଡ ପରେ ସେଟା କଣ ହେଇଯାଏ ନା ବନ୍ଦ ହେଇଯାଏ। 20 ବର୍ଷ ପର୍ଯ୍ୟନ୍ତ ବଢନ୍ତି, ତାପରେ ବନ୍ଦ ହେଇଯାଏ। ଓକେ, ତେଣୁ option C is a right answer. ଏଠି କାହିଁକି ହବନି ନା solely determined, not influence, influence ହୁଏ, doesn't affect, affect କରେ। ବୁଝିପାରୁଛ ନା ନାଇଁ? ତେଣୁ C, option C is your right answer. ତେଣୁ 26 number, the ability to coordinate movement on both side of body is known as. ଗତ କ୍ଲାସରେ କରିଥିଲି ମୁଁ bilateral integration। Bilateral integration ଯଦି ମନେ ପଡୁନି, ତାହେଲେ ମନେ ପକେଇ ନିଅନ୍ତୁ। 27 ନମ୍ବର କଣ ରହିଛି? During which stage of development do primary sexual characteristic develop? Primary sexual characteristic develop ହବା ଆରମ୍ଭ ହେଇଯାଏ କୋଉ ବୟସରେ, କୋଉ ଷ୍ଟେଜରେ ଆରମ୍ଭ ହବାକୁ ଆରମ୍ଭ କରେ ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ସ? ଆଡୋଲସେନ୍ସ ନା ଆଡଲ୍ଟହୁଡ? ଇନଫାନ୍ସି, ଚାଇଲ୍ଡହୁଡ ରେ ତ ଆସେ ନାହିଁ। ଆଡୋଲସେନ୍ସ ନା ଆଡଲ୍ଟହୁଡ? ଗୋଟିଏ କ୍ୱେଶ୍ଚନ ପଛରେ ମୁଁ କହିକି ଆସିଛି, ଯୋଉଟା କି ଆଡୋଲସେନ୍ସ ନା କି ଆଡଲ୍ଟହୁଡ। ଆଡୋଲସେନ୍ସ ପରେ ହିଁ ଆଡଲ୍ଟହୁଡ ଆସେ, ତେଣୁ ଆରମ୍ଭଟା ଆଡୋଲସେନ୍ସ ହବା ଦରକାର। ତେଣୁ 28 ନମ୍ବର କଣ ଅଛି ନା the significance what is the significance of the critical period in physical development? Physical development ସବୁଠାରୁ critical period ଟା କୋଉଟା ରହିଛି? It is the time when physical development halts. ଏଇ ସମୟରେ physical development କଣ ହେଇଥାଏ ନା halt ବା ବାଧାପ୍ରାପ୍ତ ହେଇଥାଏ। It is a period of rapid cognitive development. ଏଇ ସମୟରେ rapid cognitive development ହେଇଥାଏ। It is a limited time frame for acquisition of specific skills. It refers to the final stage of physical maturation. କୋଉଟା ହବ ୟା ଭିତରୁ? 28 ନମ୍ବର ଆନ୍ସର କୋଉଟା ହବ ନା it is କଣ ହେଇଯିବ? Limited time frame from acquisition of specific skill. ଏଇଟା ହଉଛି ଗୋଟେ critical period. ଠିକ ଅଛି। What is the significance of critical period in physical development? କାହିଁକି ନା ଏଇ ସମୟରେ ପିଲାମାନେ କଣ କରନ୍ତି ନା ନ୍ୟୁ ସ୍ପେସିଫିକ ସ୍କିଲ୍ ଶିଖିବାକୁ ସେମାନେ ଆରମ୍ଭ କରନ୍ତି। ତେଣୁ ଅପସନ ସି ହେଇଯିବ 28 ନମ୍ବର ପାଇଁ ରାଇଟ ଆନ୍ସର। ତାପରେ 29 ନମ୍ବର କଣ ରହିଛି? 29 ନମ୍ବର କଣ ରହିଛି? ଦ ପ୍ରୋସେସ ଅଫ ମେଲିନେସନ। କଣ କହିଲି? ମେଲିନେସନ। ଏ ଗୋଟେ ସାଇଣ୍ଟିଫିକ ଟର୍ମ, ଯୋଉଟା କି ଆମର ବଡି ମୁଭମେଣ୍ଟ, ବାୟୋଲୋଜିକାଲ ଟର୍ମ ଏଟା ଗୋଟେ, ଯୋଉଟା କି ଆମର ବଡିର ଯୋଉ କଣ ଥାଏ ସେଗୁଡା କଣ କୁହାଯାଏ ନା ଆକ୍ସନ୍ସ କୁହାଯାଏ, ଆକ୍ସନ୍ସ। ତେଣୁ ତା ସହିତ ଯୋଉ କନେକ୍ସନ ଯୋଉ ମେଲିନ୍ସ ର, ତାକୁ ମେଲିନେସନ ପ୍ରୋସେସ ବୋଲି କୁହାଯାଏ। ଏ ମେଲିନେସନ ପ୍ରୋସେସ ଟା କଣ ହବ ନା enhancing the speed of neural communication. ତେଣୁ ନ୍ୟୁରନ ର ଯୋଉ କମ୍ୟୁନିକେସନ ଟା ଆମର ବ୍ରେନ ସହିତ, ଏଟା ବଢେଇଥାଏ, ତାକୁ କୁହାଯାଏ myelination process, enhancing the speed of neural communication. ଠିକ ଅଛି। 30 ନମ୍ବର, 30 ନମ୍ବର କଣ ରହିଛି? Last question, the term cephalocaudal development. Cephalocaudal development ଯୋଉ ଟର୍ମ ରହିଛି, ତାହା ହଉଛି କଣ? କାହାକୁ ବୁଝାଏ ସେଫାଲୋକଡାଲ? ତାଳୁରୁ ତଳିପା, ତାଳରୁ ତଳିପା ସେଫାଲୋକଡାଲ। ପ୍ରକ୍ସିମୋଡିଷ୍ଟାଲ ସେଣ୍ଟର ରୁ ପେରିଫେରି, ସେଣ୍ଟର ରୁ ପେରିଫେରି, ସେଣ୍ଟର ରୁ ପେରିଫେରି। ଏଇଟା ହଉଛି ପ୍ରକ୍ସିମୋଡିଷ୍ଟାଲ। ସେଫାଲୋକଡାଲ ଏମିତିକା ତାଳରୁ ତଳିପା ଆଡକୁ। ତାହେଲେ ଦେଖିବା କଣ ରହିଛି। Development progress from head to downward ନା development progress from feet to upward, feet ରୁ upward, feet ରୁ upward ତ ହବ ନାହିଁ। Development progress from center to body outward, ଏଟା ତ proximodistal। Development progress from front to body to neck, ଇଏ ସବୁ ହବ ନାହିଁ। କୋଉଟା? ଅପସନ ଏ। ଯୋଉଟା 30 ନମ୍ବର ଏ ହଉଛି ତାର ଆନ୍ସର। ଠିକ ଅଛି, ମୁଁ କହିଦେଲି। ତେଣୁ ଆଶା କରୁଛି କ୍ଲାସ ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଆଉ ଗୋଟିଏ ରିକ୍ୱେଷ୍ଟ କରିବି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ମୋଟିଭେସନ ମିଳିବ। ତେଣୁ ଲର୍ଣ୍ଣିଂରେ କୌଣସି ବି କାମ କରିବାରେ ମୋଟିଭେସନର କେତେ ଆବଶ୍ୟକତା ରହିଛି, ତାହା ତ ଆପଣ ନିଶ୍ଚୟ ଜାଣନ୍ତି। ତେଣୁ ମୋଟିଭେସନ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ପୁଣି ଦେଖା ହବ ଆଉ ଏକ ସୁନ୍ଦର କ୍ୱେଶ୍ଚନ ସେଟ୍ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।